ଉତ୍କଳୀୟ ସଂସ୍କୃତିକୁ ବହନ କରି ବିରାଟ ଏକ ପଟୁଆର ଆସିଲା ନିଆଳିରୁ ଶ୍ରୀକ୍ଷେତ୍ର। ମାମୁଁ ଘରୁ ଆସିଲା ମହାପ୍ରଭୁଙ୍କ ପାଇଁ ପାଟ ବସ୍ତ୍ର, ମାମୁଁ ଘରୁ ଆସିଲା ମହାପ୍ରଭୁଙ୍କ ପାଇଁ ବିରି, ଚାଉଳ, ନଡ଼ିଆ ଏବଂ ଅନେକ ପ୍ରକାରର ଫଳ ଏବଂ ପରିବା, ଯେଉଁଥିରେ ପ୍ରସ୍ତୁତ ହେବ ପିଠା ପ୍ରସ୍ତୁତ ହେବ। ଏବଂ ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରିବେ। ବିରାଟ ପଟୁଆର, ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ନିଆଳିରୁ ଚାଲି ଚାଲି ଆସି ପହଞ୍ଚିଲେ ସମସ୍ତ ଗ୍ରାମବାସୀ। ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖିଥିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହେ। ଆମ ସହିତ ନିଆଳି ମାଧବଙ୍କ କ୍ଷେତ୍ରର ସମସ୍ତ ବାସିନ୍ଦାମାନେ ଆସିକିରି ପହଞ୍ଚି ଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଥିଲା, କେତେ ଭକ୍ତି ଭାବର ଥିଲା, କାରଣ ଭାବମୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାବରେ ଯାହା ଦେବେ ସେ ଗ୍ରହଣ କରିବେ। କ'ଣ ଏହା ସତ ନା ନାହିଁ?
ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇ ଯେଉଁ କାଲି ପ୍ରଥମ ଅଷ୍ଟମୀ, ଓଡ଼ିଆ ପରମ୍ପରା ଅନୁସାରେ ଘରର ଯିଏ ବଡ଼ ତାଙ୍କୁ ପୋଢୁଆଁ କରାଯିବ। ସେଇ ପରମ୍ପରା ଅନୁସାରେ ନିଆଳି ଅଞ୍ଚଳ ମାଧବ ପୀଠରୁ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ ଏକ ବିରାଟ ପୋଢୁଆଁ ଯାତ୍ରା ଆଜି ମାଧବ ପୀଠରୁ ଆରମ୍ଭ ହୋଇ ଏଠି ସମାପ୍ତ ହୋଇଛି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ହଜାର ହଜାର ଭକ୍ତ ଆଜି ଏ ପୋଢୁଆଁ ଭାରରେ ସାମିଲ ହୋଇଛନ୍ତି। ଏ ପବିତ୍ର ଦିନଟିକୁ ଆମ ଅଞ୍ଚଳବାସୀ ଚାହିଁ ବସିଥାନ୍ତି, କିଭଳି ଭାବରେ ଏ ଦିନ ଆସିବ, ମହାପ୍ରଭୁଙ୍କ ପାଖକୁ ପୋଢୁଆଁ କରିବା ପାଇଁ ଅତି ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆମେ ପୋଢୁଆଁ ଭାର ନେଇକି ଯିବୁ, ମହାପ୍ରଭୁଙ୍କୁ ଅର୍ପଣ କରିବୁ।
ନିଶ୍ଚିତ ଆସିକିରି ପହଞ୍ଚି ଯାଇଛି। କ'ଣ କ'ଣ ସେ ଭାରରେ ରହିଛି ଏବଂ ସେ ଭାରକୁ କିଭଳି ଭାବେ ଗ୍ରହଣ କଲେ ମନ୍ଦିର ପ୍ରଶାସନ ଏବଂ କିଭଳି ଭାବେ ଆସନ୍ତାକାଲି ପିଠା ପ୍ରସ୍ତୁତ ହେବ ସେ ଭାରରେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜିୟୁଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଆସିଛି ପଢୁଆଁ ଭାର। ଏଠି ପ୍ରୀତିର ନୈବେଦ୍ୟ ଆସିଛି, ଭକ୍ତିର ନୈବେଦ୍ୟ ଆସିଛି, ମମତାର ଅର୍ଘ୍ୟ ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା ଓ ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କୁ ପାଟ ବସ୍ତ୍ର ପ୍ରଦାନ କରାଯାଇଛି। ଭକ୍ତି ସହକାରେ ପାଟି ବସ୍ତ୍ର ପ୍ରଦାନ କରାଯାଇଛି। ବିରି ଆସିଛି, ଅରୁଆ ଚାଉଳ ଆସିଛି, ନଡ଼ିଆ ଆସିଛି, ଘିଅ ଆସିଛି, ପଦ୍ମ ଫୁଲ ଆସିଛି, ତୁଳସୀ ପତ୍ର ଆସିଛି ଏବଂ ଆସିଛି ସୁବାସିତ ପାନ ମସଲା ପାଇଁ ସମସ୍ତ ଅଳେଇଚ ଆସିଛି, ଗୁଜୁରାତି ଆସିଛି, ଲବଙ୍ଗ ଆସିଛି, ସମସ୍ତ ପ୍ରକାର ପ୍ରଯତ୍ନ କରାଯାଇଛି। ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କୁ ତାଙ୍କୁ ଗୋଟାଏ ଦିନର ନୀତିକାନ୍ତି ପ୍ରଦାନ କରିବା ପାଇଁ ଭକ୍ତି ଭରେ, ଆକୁଳ ଚିତ୍ତରେ, ପ୍ରୀତି ଭରେ ନିଆଳି ମାଧବ ଅଞ୍ଚଳ ସମଗ୍ର ମାତୁଳାଳୟ ପ୍ରଯତ୍ନ କରିଛି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ବିନାୟକ ଦାସ ମହାପାତ୍ର ଆସି ପହଞ୍ଚି ଗଲେଣି। ବିନାୟକ ବାବୁ, କ'ଣ ଗ୍ରହଣ କଲେ ତ ମାମୁଁ ଘରୁ ଆସିଥିବା ସବୁ ପଢୁଆ ଭାର ପ୍ରଥମାଷ୍ଟମୀ?
ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନେହ ଶ୍ରଦ୍ଧାରେ ଆପଣମାନେ ଦେଖିଥିବେ, ନିଆଳିଠୁ ଚାଲିକିରି ବର୍ତ୍ତମାନ 5000 ଲୋକ ଯେଉଁଭଳି ଭାବରେ ମହାପ୍ରଭୁଙ୍କର କାଲି ପୋଢୁଆଁ ଅଷ୍ଟମୀ ପୋଢୁଆଁ ଭାର ଧରିକିରି ଏମାନେ ଆସିଛନ୍ତି ଏବଂ ଯେଉଁ ଭକ୍ତିଭାବ ସ୍ନେହ ଶ୍ରଦ୍ଧାରେ ସେମାନେ ଆସିଛନ୍ତି, ନିଶ୍ଚିତ ଭାବରେ ବଡ଼ ଦାଣ୍ଡରେ ପରିପୂର୍ଣ୍ଣ ହେଇଯାଇଛି ବଡ଼ ଦାଣ୍ଡଟା ବର୍ତ୍ତମାନ। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିରି, ଚାଉଳ, ନଡ଼ିଆ, ଗୁଡ଼ ଏବଂ ପାଟବସ୍ତ୍ର ସମସ୍ତ ଜିନିଷ ସ୍ନେହର ଶ୍ରଦ୍ଧାରେ ଆସିଛି। ତେଣୁକରି ଆପଣମାନେ ଜାଣିଥିବେ ଇଏ ଐତିହ୍ୟ ଜିନିଷ, କାହିଁକିନା ଆମର ଏଠି କୋଠଭୋଗ ମଠ ଦୋଳମଣ୍ଡପ ସାହିରେ ଅଛି, ତାଙ୍କର ସମସ୍ତ ସମ୍ପତ୍ତି ନୀଳମାଧବଙ୍କ ପାଖରେ। ତେଣୁକରି ସେମାନେ କୋଠଭୋଗରୁ ଏଇ ଜିନିଷ ଯାଉଥାଏ ମହାପ୍ରଭୁଙ୍କ ପାଖକୁ।
ମାଧବାନନ୍ଦ ମାମୁଁ ତ
ନିଶ୍ଚିତ ଭାବରେ ଯେଉଁଟା ମାମୁଁ, ନିଶ୍ଚିତ ଭାବରେ ୟାର ବି ଐତିହ୍ୟ ଅଛି। ତେଣୁକରି ଐତିହ୍ୟଟାକୁ ବିଶେଷ ଭାବରେ ଉପସ୍ଥାପନ ହେଇନଥିଲା, ଲୋକମାନେ ଜାଣିପାରୁନଥିଲେ। ତେଣୁକରି ଆସ୍ତେ ଆସ୍ତେ ସମସ୍ତ ଜିନିଷ ଜାଣୁଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ହଁ, ସନନ୍ଦ ମଧ୍ୟ ଅଛି।
ସନନ୍ଦ ମଧ୍ୟ ଅଛି ବୋଲି।
ତେଣୁକରି ଗୋଠଭୋଗ ମଠରେ ୟାର ସମସ୍ତ ଜିନିଷ ଅଛି। ତେଣୁକରି ଯାହା ବି ହେଉ, ତାଙ୍କର ଯେଉଁଭଳି ଭାବରେ ଭକ୍ତି ଭାବରେ ସେମାନେ ଆଣିଛନ୍ତି, ଆମେ ଏତିକି ଜାଣୁଛୁ ଆମେ ନିଶ୍ଚିତ ମହାପ୍ରଭୁ ଆକୁ ପାଇବେ। ଏବଂ ଜନେସନ ସୋଲରେ ସେଗୁଡ଼ାକ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ଜିନିଷ ମହାପ୍ରଭୁ ନିଶ୍ଚିତ ଭାବରେ ପାଇବେ।
ଆପଣ ତ ଆମେ ଦେଖୁଥିଲୁ ଯେ ଯେତେବେଳେ ଆଗେ ଆଗେ ଆସୁଥିଲେ ଏବଂ ମନରେ ଗୋଟେ ଅଲଗା ଭାବନା ନେଇକିରି ଆସୁଥିଲେ, ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବରେ ଅର୍ପଣ କରିବେ।
ହଁ, ନିଶ୍ଚିତ ଭାବରେ ଆମର ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ, ସେଠୁ ଭକ୍ତମାନେ ଯେଉଁ ଆଗ୍ରହରେ, ଯେଉଁ ଶ୍ରଦ୍ଧାରେ ମହାପ୍ରଭୁଙ୍କ ଖଣ୍ଡୁଆ, ଚନ୍ଦନ, ତୁଳସୀ, ପରିବାପତ୍ର, ଫଳମୂଳ, ଯାବତୀୟ ସାମଗ୍ରୀ, ଯାବତୀୟ ମାଜଣା ସାମଗ୍ରୀ, ସମସ୍ତ ଜିନିଷ ମହାପ୍ରଭୁଙ୍କର ଜିନିଷ ସେ ନେଇକି ଆସିଛନ୍ତି। ଆଉ ଯେଉଁ ଭକ୍ତିପୂତ ଭାବରେ, ଯେଉଁ ଭାବପ୍ରବଣ ହେଇକରି ସେମାନେ ଯେଉଁ କହିକି ଆସିଲେ, ସବୁଆଡ଼େ ଆସିଲେ, ସେମାନେ ଦେଖିବା ଜିନିଷ ଅବିଶ୍ୱାସନୀୟ।
ମୁଁ ତ ଦେଖୁଥିଲି ମାନେ ଝଣ୍ଡା ଧରି ଧରି ଆଗରେ ଚାଲିଛନ୍ତି ଏବଂ ଉତ୍କଳୀୟ ସେଇ ସଂସ୍କୃତିକି ବହନ କରିକିରି ମାନେ ସେ ଘୋଡ଼ା ନାଚ ଏବଂ ତା ସହିତ ଅପୂର୍ବ ଗୋଟେ ମାନେ ଭାବଧାରା।
ମହାପ୍ରଭୁଙ୍କର ଏ ନିଆଳିର ଭାର, ଇଏ ପ୍ରେମର ଭାର, ଶ୍ରଦ୍ଧାର ଭାର। କାରଣ ଗୀତା କୁହେ ଶ୍ରଦ୍ଧାବାଂ ଲଭତେ ଜ୍ଞାନମ। ଯିଏ ଭକ୍ତିରେ ଟିକେ ପତ୍ର ଟିକେ ଦେଇଦିଏ, ପୁଷ୍ପ ଟିକେ ଫଳ ଟିକେ ଦେଇଦିଏ, ମୁଁ ତାକୁ ଗ୍ରହଣ କରେ। ପତ୍ର ପୁଷ୍ପଂ ଫଳଂ ତୁୟଂ ଯୋ ମେ ମା ଭକ୍ତ୍ୟା ପ୍ରଦଚ୍ଛତି ତଦଂ ଭକ୍ତ ପ୍ରଭୂତମ ସ୍ନାମି। ପ୍ରଭୁ ଭାରକୁ ଗ୍ରହଣ କରିଛନ୍ତି। ପ୍ରକୃତରେ ଯୋଉ କୁହାହଉଛି ମାମୁଁ ଘର, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ମା କହେ, କିଏ ମା ଭାଇ କହେ, କିଏ ପିତା କହେ। ଜଗନ୍ନାଥ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ଘର ପାଇଁ ରଥ ଅଟକି ଯାଏ। ତେଣୁ ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଜଗନ୍ନାଥ ମହାପ୍ରଭୁ ଏହା ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି, ମଣିଷକୁ ବତେଇ ଦେବା ପାଇଁ ଚାହାନ୍ତି, ଚେତେଇ ଦେବା ପାଇଁ ଚାହାନ୍ତି, ମାମୁଁ ଘରକୁ ଭୁଲ ନା, ଅତଦେବ ସୁଦେବ କୁଟୁମ୍ବକମ୍। ଆହା, ଏ ଭାର ହେଉଛି ପ୍ରେମର ଭାର, ଭକ୍ତିର ଭାର, ନୈବେଦ୍ୟର ଭାର।
ଇଏ ପ୍ରେମର ଭାର, ଭକ୍ତିର ଭାବ, ଭାବର ମଧ୍ୟ ଭାବ, ଭାବ ନଥିଲେ ପହଞ୍ଚି ନଥାନ୍ତେ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ଘର ଆମର ଦୋଳମଣ୍ଡ ସାହି, କୋଠ ମଠ। ମୁଁ ଏଠିକାର ଟ୍ରଷ୍ଟି, ବଂଶାନୁକ୍ରମେ ଟ୍ରଷ୍ଟି। ଇଏ କୋଠ ମଠର ସମ୍ପତ୍ତି ମାର୍ଫତଦାର ହୁଅନ୍ତି କୃଷ୍ଣଚନ୍ଦ୍ର ଦେବ ଗୋସ୍ୱାମୀ, ମାଧବାନନ୍ଦ ଜୀଉ ମାର୍ଫତ କୃଷ୍ଣଚନ୍ଦ୍ର ଦେବ ଗୋସ୍ୱାମୀ। ଏଠି କୃଷ୍ଣଚନ୍ଦ୍ର ଦେବ ଗୋସ୍ୱାମୀ ପଇସା ଆଣିକି ଆସୁଥିଲେ ପ୍ରଜାମାନେ, ସେମାନେ ପୁରୁଣା ଦାୟିତ୍ୱ ନେଇଥିଲେ। ଏ ଭେଟି ହେଲା ପରେ ଏଇଟା ବନ୍ଦ ହେଇଗଲା। ଏଇଠି ଗୋଟେ ବିକାଶ ପରିଷଦ ବାହାରିଲା, ଲୋକମାନେ ବାହାରିଲେ, ଆସ୍ତେ ଆସ୍ତେ ଆରମ୍ଭ କଲେ ପୁରୀ।
ସନନ୍ଦ ଅଛି ତ?
ଆଜ୍ଞା, ସନନ୍ଦ ଦେଖେଇବି, ଆଜ୍ଞା ଦେଖେଇବି, ଚ୍ୟାଲେଞ୍ଜ କରି ଦେଖେଇବି।
ସନନ୍ଦ ଅଛି ଏବଂ ସନନ୍ଦ ଅଛି କଥା କହୁଛନ୍ତି। ଗୋଟେ କଣ ଗୋଟେ ଆରିସା ପିଠା ମଧ୍ୟ ବଣ୍ଟା ହୁଏ କାଲି, କଣ ଆରିସା ପିଠା ବାଣ୍ଟିବେ?
ଆମର ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ, ମହାପ୍ରଭୁ ନୂଆ ପିନ୍ଧିବେ, ନୂଆ ସବୁ ଜିନିଷ ବ୍ୟସ୍ତ କରି ଅଙ୍ଗବସ୍ତ୍ରରୁ ଆରମ୍ଭ କରି ଫୁଲ ଚନ୍ଦନ ତୁଳସୀ ସବୁ ହେବେ। ଆଉ ଗୋଟେ ସେଲିବ୍ରେସନ୍ ହେବନି ମହାପ୍ରଭୁଙ୍କର? ସେଥିପାଇଁ ଆମର ସେଲିବ୍ରେସନ୍ ହେବ କାଲି। ଲକ୍ଷେ ଆଡ଼ିଶା ବଡ଼ଦାଣ୍ଡରେ ବଣ୍ଟା ହେବ ଆଡ଼ିଶା।
ଲକ୍ଷେ ଆରିସା ଯାଦବ ମାନେ ପ୍ରସ୍ତୁତ କରିଥିବେ ଲକ୍ଷେ ଆରିସା।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳର ଯାଦବ ଭାଇନା ଅତି ମମତାର ସହିତ, ପ୍ରୀତିର ସହିତ, ଭକ୍ତିର ସହିତ ତାଙ୍କର ନିଜର ଘରେ ତିଆରି କରିଛନ୍ତି। ତାଙ୍କ ନିଜ ଘରେ ତିଆରି କରିଛନ୍ତି, ଭକ୍ତି ଭରେ ତିଆରି କରିଛନ୍ତି। ବଡ଼ଦାଣ୍ଡରେ ପଢୁଆ ଅଷ୍ଟମୀ।
କଣ ସତରେ ଭକ୍ତି ଭାବରେ ସହିତ ଆପଣ ଘରେ ତିଆରି କରିଛନ୍ତି ପିଠା ଏବଂ ତାକୁ ଆଣି ଆସନ୍ତାକାଲି ବାଣ୍ଟିବେ?
ଆଜ୍ଞା, ଆମର ନିଆଳି ଯାଦବ ମହାସଂଘର ଯେତକ ଗୋଠ ଅଛନ୍ତି, ସମସ୍ତ ଗୋଠ ଭାଇମାନେ ସମସ୍ତେ ନିଜ ନିଜ ଘରେ ସମସ୍ତେ ପିଠା ତିଆରି କରିଛନ୍ତି ଏବଂ କାଲି ପାଇଁ ଆମେ ପ୍ରସ୍ତୁତ କରି ଆସିଛୁ ମଧ୍ୟ କାଲି ସମସ୍ତ ପିଠା ବାଣ୍ଟିବା ପାଇଁ। ଲକ୍ଷେ ପିଠାର ଆୟୋଜନ ଟୋଟାଲ ନିଆଳି ଯାଦବ ମହାସଭା ଆୟୋଜନ କରିଛି।
ନିଶ୍ଚିତ ଗୋଟେ ବଡ଼ କଥା, ବଡ଼ ଦାଣ୍ଡରେ ବଣ୍ଟା ହବ ଆରିସା ପିଠା ଏବଂ ତାକୁ ପାଇବେ ଅଗଣିତ ଭକ୍ତ। ଇଏ ଭାବଧାରା ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି ସମର୍ପଣ ମନୋଭାବରେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ନିଆଳିରୁ ଆସିକିରି ପହଞ୍ଚିଛି ପ୍ରଥମା ଅଷ୍ଟମୀର ଭାର। ଆସନ୍ତାକାଲି ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।